ପକେଟ ଉପରେ ବଢୁଛି ବୋଝ। ସାଧାରଣ ଜନତାଙ୍କ ନିଦ ହଜାଇ ଦେଇଛି ଦରବୃଦ୍ଧି। ଇନ୍ଧନ ଗ୍ୟାସଠୁ ଆରମ୍ଭ କରି ପେଟ୍ରୋଲ ଓ ଡିଜେଲ ଦରରେ ନିଆଁ ଲାଗିଛି। ଦରବୃଦ୍ଧିରେ ଜର୍ଜରିତ ହୋଇପଡ଼ିଛନ୍ତି ମଧ୍ୟବିତ୍ତ ଲୋକ। ଏହି ପ୍ରସଙ୍ଗରେ ମୁହଁ ଖୋଲିଛି ବିଜେଡି। ଦରବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ଦରବୃଦ୍ଧି ପାଇଁ ସାଧାରଣ ଜନତା ବିଭିନ୍ନ ସମସ୍ୟାକୁ ସାମ୍ନା କରୁଥିବା କହିଛି ବିଜେଡି।
ମୁଁ ସିଧାସଳଖ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ମାସ ଧରି କରୋନା ଚାଲିଛି ଏବଂ କରୋନାର ପ୍ରକୋପ କମିବା ସତ୍ତ୍ୱେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟର ପ୍ରକୋପରେ କେବଳ ରାଜ୍ୟବାସୀ ନୁହନ୍ତି, ଭାରତବାସୀ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗୋଟିଏ କଥା କହୁଛି, ଏ ଦରଦାମ ବୃଦ୍ଧି ଆଜି ସାଧାରଣ ଜନତା, କେବଳ ସରକାରୀ ଚାକିରିଆ କିମ୍ବା ଭୁବନେଶ୍ୱର, କଟକ ସହରରେ ରହୁଥିବା ଲୋକଙ୍କୁ ନୁହେଁ, ଯିଏ ଗାଁରେ ରହୁଛନ୍ତି, ଯିଏ ଚାଷ କରୁଛି, ଯିଏ ଶିକ୍ଷକଟିଏ, ଯିଏ ମୂଲିଆଟିଏ, ସମସ୍ତଙ୍କୁ ବାଧୁଛି। ଗୋଟିଏ ପଟରେ ବେରୋଜଗାରୀ ଅବସ୍ଥା କରୋନାର ପ୍ରଭାବରେ ଅନେକ ବଢ଼ିଯାଇଛି, ତାପରେ ପରେ ବେଡ଼ି ଉପରେ କୋରଡ଼ା ଭଳି ଏ ଦରଦାମ ବୃଦ୍ଧି ଆମକୁ ବାଧିବାରେ ଲାଗିଛି।
ଆସନ୍ତାକାଲି ବିଜେଡି ରାଜଭବନ ସମ୍ମୁଖରେ ଗଣଧାରଣା ଦେବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଏହାସହ ନଭେମ୍ବର 1ରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ ସଭା କରାଯିବ ଏବଂ 5 ତାରିଖରୁ 7 ତାରିଖ ଯାଏଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ବିଜୁ ଯୁବ ଛାତ୍ର ସଂଗଠନ ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ହେବ।
ଆଜି ଶ୍ରମିକମାନେ, ଆଜି ସାଧାରଣ ବର୍ଗର ଲୋକମାନେ ପେଟ ପାଟଣା ପୋଷିବା ପାଇଁ ଆକାଶ ଛୁଆଁ ଦର ଯୋଗୁଁ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ଯୋଗୁଁ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ପିଲାମାନେ ଘରୁ ମୋଟର ସାଇକେଲଟେ ବାହାର କଲେ, 30%, 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି।
2 ବର୍ଷ ମଧ୍ୟରେ ତୈଳ ଦର 30 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର 40ରୁ 100% ବଢ଼ିଛି। ଲକଡାଉନ ଯୋଗୁଁ ପରିବାର ପୋଷିବା କଷ୍ଟସାଧ୍ୟ ହୋଇଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଦରବୃଦ୍ଧି। ବିଜେପି ବିକାଶର ନାରାବାଜି କରୁଥିବା ବେଳେ ଭୋକରେ ରହୁଛନ୍ତି ସାଧାରଣ ଲୋକେ। ତେଣୁ ଏହା ବିରୁଦ୍ଧରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଭୁବନେଶ୍ୱରରୁ ସୀମା ଦାସଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।